ଆଜି ଆମେ ଶୁଣିବା ଭାଗ୍ୟ ବିଧାତା। ବହୁଦିନ ପୂର୍ବେ କାଶୀନଗରୀରେ ରାଜପାଳ ନାମକ ଯୁବକଟିଏ ଥାଏ। ପିଲାଟି ଦିନରୁ ତାର ବାପା ମା ମରିଯାଇଥାନ୍ତି। ସେ ନଗରୀର ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ତାକୁ ପାଳିପୋଷି ମଣିଷ କଲେ ଓ ଶିକ୍ଷାର ବ୍ୟବସ୍ଥା କଲେ। ସେ ସମସ୍ତ ବିଦ୍ୟା ଲାଭ କରିବା ପରେ ତାକୁ ରାଜଦରବାରରେ ଚାକିରିଟିଏ ମଧ୍ୟ ଦେଲେ। ଏବେ ସେ ଭାବିଲା, ବିବାହ କଲେ ଜଣେ ଜୀବନ ସାଥୀଟିଏ ମିଳିଯିବ। କେତେଦିନ ଆଉ ସେ ଏମିତି ଏକା ରହିବ? ବାପା ମା ନାହାନ୍ତି, ନହେଲେ ବିବାହ ହୋଇସାରନ୍ତାଣି। ରାଜପାଳର ଘର ଥିଲେ ବି ସେ କ'ଣ ଖାଏ, କେଉଁଠି ଶୁଏ, ସେସବୁର କୌଣସି କିଛି ଠିକଣା ନଥାଏ। ଦିନେ ସେ ତାର ବନ୍ଧୁକୁ କହିଲା, ଦେଖ ମିତ୍ର, ମୋର ତ ବାପା ମା କେହି ନାହାନ୍ତି, ସଂସାର ଅଚଳ। ତମେ ମୋ ପାଇଁ ଯୋଗ୍ୟ କନ୍ୟାଟିଏ ଖୋଜିଦିଅ। ତାର ସାଙ୍ଗ କହିଲା, ବିଚାରପତିଙ୍କର ଗୋଟିଏ ଅବିବାହିତ ଝିଅ ଅଛି। ସବୁ ଦୃଷ୍ଟିରୁ ସେ ତୁମ ପାଇଁ ଯୋଗ୍ୟ କନ୍ୟା। ଆଜି ମୁଁ କଥାବାର୍ତ୍ତା କରିବି। କାଲି ମଣିକର୍ଣ୍ଣିକା ଘାଟରେ ତୁମ ସହିତ ଦେଖା କରି କହିବି। ସାରା ରାତି ସେ ରାଜପାଳ ଆଉ ଶୋଇପାରିଲା ନାହିଁ। ରାତି ପାହୁ ପାହୁ ମଣିକର୍ଣ୍ଣିକା ଘାଟକୁ ସେ ଦୌଡ଼ିଲା। ପ୍ରକୃତରେ ତ ସେତେବେଳକୁ ସକାଳ ହୋଇନଥାଏ। ଜହ୍ନରାତି ଯୋଗୁଁ ସେପରି ଲାଗୁଥିଲା। ଚାରିଆଡ଼େ ନିର୍ଜନ। ସେ ଭାବିଲା, ଏବେ ସାଙ୍ଗ ପାଇଁ ବହୁତ ଡେରି ଅପେକ୍ଷା କରିବାକୁ ହେବ। ଦେଖିଲା, ଅଦୂରରେ ପାଣି ପାଖରେ ପାହାଚ ଉପରେ ଜଣେ ବୃଦ୍ଧ ବସିଛନ୍ତି। ଭାବିଲା, ତାଙ୍କ ସହିତ ଗଳ୍ପ କରି କିଛି ସମୟ କଟାଇଦେବ। ସେ ପଛରୁ ଯାଇ ଦେଖିଲା, ବୃଦ୍ଧ କୌଣସି ତାଳପତ୍ର କିଛି ଧରି କ'ଣ ପଢ଼ୁଛନ୍ତି କି ଲେଖୁଛନ୍ତି। କିନ୍ତୁ ତାଳପତ୍ରରେ ଯେଉଁ ଅକ୍ଷର ସବୁ ଅଛି, ରାଜପାଳ ତାହା ତା ଜୀବନରେ କେବେ ବି ଦେଖିନଥିଲା। ରାଜପାଳ ପଚାରିଲା, ଅଜା, ଆପଣ ଇଏ କି ପ୍ରକାରର ଲିପି ପଢ଼ୁଛନ୍ତି? ମୁଁ ତ କାହିଁ କେବେ ବି ଏପରି ଦେଖିନାହିଁ। ବୃଦ୍ଧ ତାଙ୍କର ମଥା ଉଠାଇ ତାକୁ ଚାହିଁ କହିଲେ, ତୁମେ କିପରି ଜାଣିବ? ଏହା ତ ବ୍ରହ୍ମଲିପି। ରାଜପାଳ ପଚାରିଲା, ଆପଣ କ'ଣ ଲେଖୁଛନ୍ତି? ବୃଦ୍ଧ ଲେଖୁ ଲେଖୁ କହିଲେ, ସୂର୍ଯ୍ୟୋଦୟ ପୂର୍ବରୁ ଜନ୍ମ ନେଉଥିବା ମଣିଷଙ୍କର ଜାତକ ତିଆରି କରୁଛି। କିଛି ସମୟ ପରେ ବୃଦ୍ଧଙ୍କର ଲେଖିବା କାର୍ଯ୍ୟ ଶେଷ ହେଲା। ସେ ତାଙ୍କ ପୋଥିତକ ବାନ୍ଧିଲେ। ଦୁଇ ପ୍ରକାରର ଲାଲ ଓ କଳା ସୂତାରେ ସେ ପୋଥି ସବୁ ବାନ୍ଧିଲେ। ରାଜପାଳ ପଚାରିଲା, ଅଜା, ଏପରି ଦୁଇ ପ୍ରକାରର ସୂତା କାହିଁକି? ଆଉ ଏପରି ବାନ୍ଧିବାର ଉଦ୍ଦେଶ୍ୟ କ'ଣ? ବୃଦ୍ଧ ବନ୍ଧାବନ୍ଧି କରୁ କରୁ କହିଲେ, ଇଏ ହେଉଛି ବ୍ରହ୍ମଗଣ୍ଠି। କେଉଁ ଲୋକ କେଉଁ ଲୋକ ସହିତ ବିବାହ କରିବ, ତାହା ହିଁ ମୁଁ ସୂତାରେ ବାନ୍ଧୁଛି। ରାଜପାଳ କହିଲା, ତେବେ ମୋ କଥା ତ ଆପଣଙ୍କୁ ନିଶ୍ଚୟ ଜଣାଥିବ, କାରଣ ମୋର ବିବାହ କଥା ଜାଣିବାକୁ ମୁଁ ମୋର ସାଙ୍ଗ ପାଇଁ ଏଠାରେ ଅପେକ୍ଷା କରିଛି। ବୃଦ୍ଧ ମୁଣ୍ଡ ଉଠାଇ ତାକୁ ଦେଖି କହିଲେ, ତୁମର ବିବାହ ନିକଟ ଭବିଷ୍ୟତରେ ହେବାର ନାହିଁ। ତୁମର ଯିଏ ସ୍ତ୍ରୀ ହେବ, ସେ ତାର ବୟସ ଏବେ ମାତ୍ର 3 ବର୍ଷ ହୋଇଛି। ତାକୁ 17 ବର୍ଷ ନହେଲେ ତୁମର ବିବାହ ହୋଇପାରିବ ନାହିଁ। ଏଇ ଦେଖ, ଜଣେ କାଣି ସ୍ତ୍ରୀ ଲୋକ ଝିଅଟିଏ କୋଳରେ ଧରି ଆସୁଛି। ସେଇ ଝିଅଟି ବଡ଼ ହେଲେ ଯାଇ ତୁମ ସ୍ତ୍ରୀ ହେବ। ରାଜପାଳ ଶୀଘ୍ର ଯାଇ ସେ ବୁଢ଼ୀ ପାଖରେ ପହଞ୍ଚିଗଲା। ବୁଢ଼ୀର ଗୋଟିଏ ଆଖି ନାହିଁ, ଲୁଗାପଟା ମଇଳା। ଛୁଆକୁ ପାହାଚ ଉପରେ ବସାଇ ଗଙ୍ଗା ସ୍ନାନ କରିବାକୁ ଗଲା। ପିଲାଟି ମାତ୍ର 3 ବର୍ଷର। ସେ ଭାବିଲା, ଝିଅଟି ବୋଧେ ବୁଢ଼ୀର ଝିଅ। ତାର ସେମାନଙ୍କ ପ୍ରତି ଘୃଣା ଭାବ ଆସିଲା। ଭାବିଲା, ଏ ଝିଅଟାକୁ ମାରି ନଦେଲେ ଭାଗ୍ୟ ଅନୁସାରେ ଏହାକୁ ହିଁ ତାକୁ ବାହା ହେବାକୁ ପଡ଼ିବ। ସେ ତାର ସାଙ୍ଗ ପାଇଁ ବହୁ ସମୟ ଅପେକ୍ଷା କରିବା ପରେ ଭାବିଲା, ନାଇଁ, ଆଜି ବୋଧହୁଏ ମୋ ସାଙ୍ଗ ଆଉ ଆସିବ ନାହିଁ। ଭୁଲିଗଲା ବୋଧହୁଏ, ହୁଏତ କ'ଣ ଜରୁରୀ କାମ ପଡ଼ିଯାଇଥିବ। ଏହିପରି ଭାବରେ ରାଜପାଳ ନିଜକୁ ସାନ୍ତ୍ୱନା ଦେଲା। କିନ୍ତୁ ତାର ମନ ମଧ୍ୟରେ ସେ ବୁଢ଼ା କଥା ଗୁଡ଼େଇ ତୁଡ଼େଇ ହେଉଥାଏ। ମନ ନାନା ପ୍ରକାର ଉତ୍କଣ୍ଠା ଓ ବିରକ୍ତିରେ ଭରିଗଲା। ତାପରେ ସେ ନଗରକୁ ଫେରିଲା। କିଛି ଦୂର ଯିବା ପରେ ଦରବାରରେ କାମ କରୁଥିବା ଜଣେ ଚାକରକୁ ସେ ଦେଖିଲା। ରାଜପାଳ ତାକୁ ଡାକି କହିଲା, ଗୋଟିଏ ପିଶାଚ ଛୋଟ ପିଲା ରୂପରେ ବଞ୍ଚିଛି। ଯଦି ତୁମେ ତାକୁ ହତ୍ୟା କର ତ ମୁଁ ତୁମକୁ 10ଟି ମୋହର ଦେବି। ଏ କାମ କରିପାରିବ ତ? ଚାକର କହିଲା, ପିଶାଚକୁ ତ ଜୀବନରେ ରଖିବା କଥା ନୁହେଁ। ଦେଖାଅ ତ ସେ କେଉଁଠି ଅଛି, ଏବେ ହିଁ ତାକୁ ଶେଷ କରିଦେଇ ଆସେ। ରାଜପାଳ ସେହି ଲୋକକୁ ନେଇ ପୁଣି ନଦୀ ଆଡ଼କୁ ଫେରିଲା। ମାତ୍ର ସେତେବେଳକୁ ସେ ବୁଢ଼ୀଟି ଗାଧୋଇ ସାରିବା ପରେ ଛୁଆକୁ ଧରି ସେଠାରୁ ଫେରୁଥିଲା। ତାକୁ ଦେଖାଇ ଦେଇ ରାଜପାଳ କହିଲା, ଦେଖ, ସେ ବୁଢ଼ୀ ଯେଉଁ ଛୁଆକୁ ଧରିଛି ସେ ହେଉଛି ପିଶାଚୀ। ଯାଅ, ତୁମ କାମ କର। ରାଜପାଳ ଏହା କହି ସେଠାରୁ ଚାଲିଗଲା, କାରଣ ଶିଶୁ ହତ୍ୟା ଦେଖିବା ଭଳି ସାହସ ତାର ନଥିଲା। ଚାକରଟି ପଇସା ଲୋଭରେ ସେ ବୁଢ଼ୀର ପଛେ ପଛେ ଯାଇ ଛୁରୀ କାଢ଼ି ତାକୁ ହତ୍ୟା କରିବା ପୂର୍ବରୁ ଦେଖିଲା, ସେଇ ନିରପରାଧ ଶିଶୁଟି ଢଳ ଢଳ ଆଖିରେ ତାକୁ ଚାହିଁଛି। ସେ ଭାବିଲା, ଏ ତ ସାଧାରଣ ପିଲାଟିଏ, ପିଶାଚୀ କାହିଁକି ହେଲା? ତେଣୁ ସେ ଛୁରୀରେ ତା ମୁଣ୍ଡରେ ଟିକିଏ କାଟିଦେଇ ପଳାଇଲା ଓ ରାଜପାଳକୁ କାମ ଶେଷ କରିଛି ବୋଲି ମିଛ କହି ପଇସା ନେଲା। ଶିଶୁ ହତ୍ୟା ଅପରାଧ କଥା ଭାବି ରାଜପାଳ ଖୁବ୍ ପଶ୍ଚାତାପ କଲା। ପୁଣି ଖୁସି ହେଲା ଯେ ଅନ୍ତତଃ ସେ ଝିଅ ପାଇଁ ତାକୁ ଆଉ 14 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି। ସେ ପୁଣି ତା ବିବାହ ପାଇଁ କନ୍ୟା ଖୋଜିଲା। ବର୍ଷ ପରେ ବର୍ଷ ବିତିଗଲା। ଜଣେ ନୂଆ ବିଚାରପତି ଆସିଲେ, ଯିଏକି ରାଜପାଳର କାମ ଓ ବୁଦ୍ଧି ଦେଖି ଖୁବ୍ ସନ୍ତୁଷ୍ଟ ହେଲେ। ସେ ମଧ୍ୟ ଏହି କଥାକୁ ନେଇ ଭାରି ଆଶ୍ଚର୍ଯ୍ୟ ହେଲେ ଯେ ପ୍ରାପ୍ତ ବୟସ୍କ ହୋଇ ମଧ୍ୟ ସେ କାହିଁକି ବିବାହ କରିନାହିଁ। ରାଜପାଳ ତାଙ୍କୁ କହିଲା, ବହୁ ପ୍ରୟାସ ଓ ପ୍ରଯତ୍ନ ସତ୍ତ୍ୱେ ବି ମୋର ବିବାହ ଆଦୌ ହୋଇପାରୁନାହିଁ। ମୁଁ ମଧ୍ୟ ଜାଣିପାରୁନାହିଁ ମୋର କପାଳରେ କ'ଣ ଅଛି। ଲୋକେ କୁହନ୍ତି ବିବାହର ସମୟ ନ ଫିଟିଲେ ବିବାହ ହୁଏ ନାହିଁ। ହୁଏତ ସେଇଆ ହେଇଥିବ। ସେତେବେଳେ ସେ କହିଲେ, ବିବାହ ଯୋଗ୍ୟ ବୟସ ଥିବା ମୋର ଝିଅଟିଏ ଅଛି। ସେ ଦେଖିବାକୁ ଅତି ସୁନ୍ଦର ଓ ପଢ଼ାପଢ଼ି ଭଲ କରିଛି। ତୁମେ ତାକୁ ବିବାହ କରିବ ତ ବହୁତ ଭଲ ହେବ। ମୁଁ ବି ନିଶ୍ଚିନ୍ତ ହେବି। ରାଜପାଳ ବଡ଼ ଆନନ୍ଦରେ ସେହି ପ୍ରସ୍ତାବକୁ ସ୍ୱୀକାର କଲା। ବିବାହ ସରିଗଲା। ଅଷ୍ଟରତ୍ନର ଅଳଙ୍କାରରେ ଭୂଷିତା ହୋଇ ନାରୀଟି ଖୁବ୍ ସୁନ୍ଦର ଦେଖାଯାଉଥାଏ। ରାଜପାଳର ଗୃହସ୍ଥ ଜୀବନ ତା ପାଇଁ ତ ଏବେ ସ୍ୱର୍ଗ ପାଲଟିଗଲା। ଥରେ ସେ ଲକ୍ଷ୍ୟ କରି ଦେଖିଲା, ତାର ନବବିବାହିତା ପତ୍ନୀ ସମସ୍ତ ଅଳଙ୍କାର ପେଟିରେ ରଖିଦେଲେ, କିନ୍ତୁ ମୁଣ୍ଡର ଡାହାଣ ପଟେ ଗୋଟିଏ ଅଳଙ୍କାର ସବୁବେଳେ ପିନ୍ଧିଥାନ୍ତି। ରାଜପାଳ ଦିନେ ଏକଥା ପଚାରିବାରୁ ସେ କହିଲା, ମୁଁ ଯେତେବେଳେ ମାତ୍ର 3 ବର୍ଷର ପିଲା ହୋଇଥିଲି, ସେତେବେଳେ ଜଣେ ତାକୁ ମୋତେ ମାରିଦେବାକୁ ଚେଷ୍ଟା କରି କେବଳ ମୁଣ୍ଡରେ ଆଘାତ କରି ପଳାଇଲା। ସେହି କ୍ଷତଟି ଘୋଡ଼ାଇବାକୁ ଯାଇ ମୁଁ ସେହି ଅଳଙ୍କାରଟି ସବୁବେଳେ ପିନ୍ଧିଥାଏ। ରାଜପାଳ ପୂର୍ବରୁ ଘଟିଥିବା ଘଟଣା ବିଷୟରେ ସବୁ ବୁଝିଗଲା। ପଚାରିଲା, ଆଚ୍ଛା, ସେଦିନ ତୁମକୁ ଯେଉଁ କାଣି ବୁଢ଼ୀଟି କାଖ କରି ନଦୀକୁ ଗଲା, ସେ କ'ଣ ତୁମର ମା ନୁହେଁ? ଏହି ପ୍ରଶ୍ନ ଶୁଣି ସେ ବୋହୂଟି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ କହିଲା, ସେହି ସ୍ତ୍ରୀ ଲୋକକୁ ତୁମେ କିପରି ଜାଣିଲ? ସେ ମୋତେ ପାଳିଥିଲା। ସେ ମୋର ଧାଈ ମା। ମୁଁ ଏ ବିଚାରପତିଙ୍କ ନିଜ ଝିଅ ନୁହେଁ, ତାଙ୍କ ଭାଇର ଝିଅ। ପିଲାଦିନରୁ ମୋର ବାପା ମା ମରିଯାଇଥିଲେ, ତେଣୁ କାକା ମୋତେ ତାଙ୍କ ଝିଅ କରି ରଖିଲେ। ସମସ୍ତେ ଜାଣନ୍ତି ମୁଁ କାକାଙ୍କ ଝିଅ। ରାଜପାଳ କିଛି ଗୁପ୍ତ ନ ରଖି ସମସ୍ତ ଘଟଣା ତା ସ୍ତ୍ରୀକୁ କହିଲା। ହେଲେ ସବୁ କଥା ଶୁଣି ସେ ବୋହୂଟି ଟିକିଏ ବି ରାଗିଲା ନାହିଁ। ରାଜପାଳ କହିଲା, ଏବେ ତ ତୁମଠାରୁ ଲୁଚାଇବାର କିଛି ନାହିଁ, ତେଣୁ ମୁଁ ତୁମକୁ କହିଦେଲି। କିନ୍ତୁ ମୁଁ ତ ଜାଣିଥିଲି ସେହି 3 ବର୍ଷର ଶିଶୁକୁ ମୁଁ ହିଁ ହତ୍ୟା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲି ଓ ଶିଶୁ ହତ୍ୟା ଦୋଷରେ ନିଜକୁ ଦୋଷୀ ଭାବେ ଅନେକ ପଶ୍ଚାତାପ କରୁଥିଲି। କିନ୍ତୁ ସେ ବୁଢ଼ା କିଏ ଯାହାଙ୍କର କଥା ସତ୍ୟ ହେଲା? ବୋହୂଟି କହିଲା, ତୁମେ ବରଂ ସେଦିନ ମଣିକର୍ଣ୍ଣିକା ଘାଟରେ ଯାହାଙ୍କୁ ଦେଖିଲ, ସେ ହେଉଛନ୍ତି ବ୍ରହ୍ମା ବିଧାତା। ସମସ୍ତ ପ୍ରାଣୀଙ୍କ ଜନ୍ମ, ମୃତ୍ୟୁ ଓ ମଣିଷର ବିବାହ ସ୍ଥିର କରନ୍ତି। ସେ ପ୍ରତିଦିନ ମଣିକର୍ଣ୍ଣିକା ଘାଟକୁ ଆସନ୍ତି ବୋଲି ମୁଁ ତ ପୂର୍ବରୁ ଶୁଣି। ତୁମର ଭାଗ୍ୟ ବଡ଼ ଉଞ୍ଚ ଯେ ତୁମେ ନିଜେ ବ୍ରହ୍ମଦେବକୁ ଦେଖିଲ।